ମୋର ମୋ ବାବା ହିଁ ମୋର ସବୁ କିଛି।
ବାପା ଆଇସ୍କ୍ରିମ୍ ଆଣିଦେଲେ, ଚକୋଲେଟ୍ ଆଣିଦେଲେ, ଆଉ ତାଙ୍କୁ ମନା କରିବା ପାଇଁ ଯାଇଥିଲେ।
ସେତିକି ଯାଇଛନ୍ତି, ପଢିବା ପାଇଁ ଯାଇଛନ୍ତି, ପଢିବା ପାଇଁ।
ବାଲିଅନ୍ତାରେ ମରିଗଲାଣି ମଣିଷ ପଣିଆ। ପୁଣି ଜଣଙ୍କୁ ବାଡେଇ ବାଡେଇ ଦରମରା କଲେ। ସ୍କୁଲରେ ତାଲା ଭଙ୍ଗାକୁ ନେଇ ମରଣାନ୍ତକ ଆକ୍ରମଣ। ଖୁଲମ ଖୁଲା ବୁଲୁଛନ୍ତି ଅପରାଧୀ, ଧମକ ବି ଦେଉଛନ୍ତି। ଲାଞ୍ଚ ଖାଇ ଅଭିଯୁକ୍ତଙ୍କୁ ଖସାଇ ଦେଲା କି ପୋଲିସ?
ପଟେ ତାଙ୍କ ପରିବାର, ଯାହାକି ଶୁଦ୍ଧ ଷଡ଼ଙ୍ଗୀ ଗାଁର ପୁରା ଗ୍ରାମବାସୀ ଆସିଛନ୍ତି ଏବଂ ଥାନା ସମ୍ମୁଖରେ ଧାରଣାରେ ବସିଛନ୍ତି। ତାଙ୍କର ଅଭିଯୋଗ ଯେ ତାଙ୍କୁ ବାରମ୍ବାର ଆକ୍ରମଣ ହେଲା ଏବଂ ସିଏ ଏବେ ମରଣ ସହିତ ଯେତେବେଳେ ସଂଘର୍ଷ କରୁଛନ୍ତି, କିନ୍ତୁ ପୋଲିସ କୌଣସି ବି ଗୋଟିଏ ଲୋକଙ୍କୁ ଏବେ ଯାଏଁ ଗିରଫ କରିନି।
ସ୍କୁଲରେ ଜମିଥାନ୍ତା ମଦ ମାଂସର ଆସର, ଭୋଜି କରିଥାନ୍ତେ ଅସାମାଜିକ ଶ୍ରେଣୀର ଯୁବକ। ଠିକ୍ ଏତିକି ବେଳେ ପହଞ୍ଚିଗଲେ ସୁଧ ଷଡ଼ଙ୍ଗୀ ଗାଁର ଲକ୍ଷ୍ମୀଧର ସ୍ୱାଇଁ। ବାସ୍, ଲକ୍ଷ୍ମୀଧରଙ୍କ ଭୁଲ ଥିଲା ଏତିକି, ତାଲା ନ ଭାଙ୍ଗି ବାରଣ୍ଡାରେ ଭୋଜି କରିବାକୁ କହିଥିଲେ, ଯାହାକୁ ନେଇ ଉତ୍କ୍ଷିପ୍ତ ହୋଇ ଉଠିଲେ ଭୋଜି କରିବାକୁ ଆସିଥିବା ଯୁବକ। ଆଉ ବାଡେଇ ବାଡେଇ ରକ୍ତାକ୍ତ କରିଦେଲେ ଲକ୍ଷ୍ମୀଧରଙ୍କୁ। ଦରମରା ଅବସ୍ଥାରେ ସ୍କୁଲ ପଛପଟେ ତାଙ୍କୁ ଫୋପାଡ଼ି ଦେଲେ। ଖବର ପାଇ ପରିବାର ଲୋକେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କଲେ। ଲକ୍ଷ୍ମୀଧରଙ୍କ ମୁଣ୍ଡ ଫାଟି ଯାଇଛି, ଆଖିରେ ଗଭୀର ଆଘାତ ଲାଗିଛି। ଏବେ ସେ କୋମାରେ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି। ଗତ ରବିବାର ସ୍କୁଲର ତାଲା ଭଙ୍ଗାକୁ ନେଇ ଘଟିଥିଲା ତୁମୁଳକାଣ୍ଡ। ଘଟଣାକୁ 4 ଦିନ ବିତିଥିଲେ ବି ପୋଲିସର କାର୍ଯ୍ୟାନୁଷ୍ଠାନ ଶୂନ। ଏପରିକି ଯେଉଁ ଦୁଇ ଅଭିଯୁକ୍ତଙ୍କୁ ପୋଲିସ ଥାନାକୁ ନେଇଥିଲା, ତାଙ୍କୁ ବି ଛାଡ଼ି ଦେଇଛି। ପୋଲିସର ଭୂମିକାକୁ ନେଇ ପ୍ରଶ୍ନ ଉଠାଇବା ସହ ଥାନା ଘେରାଉ କରିଛନ୍ତି ଲକ୍ଷ୍ମୀଧରଙ୍କ ପରିବାର ଲୋକେ।
ପୁଲିସ କାହିଁ ଗଲାନି ରବିବାରଠୁ ମୋ ସ୍ୱାମୀକି ଦେଖିବା ପାଇଁ? ଯୋଉ ଦି ଜଣଙ୍କୁ ଧରିକି ଆଣିଥିଲେ, କାହିଁ ତାଙ୍କୁ ସକାଳେ ଛାଡ଼ିଦେଲେ? ମୋର ନାହିଁ କିଛି ଜମିବାଡ଼ି, ଭଲ ମନ୍ଦ ଯୋଡ଼ାଇ ଝିଅ, ମୁଁ କେମିତି ରହିବି? ମୋ ସ୍ୱାମୀ ମୂଲିଆ, ମୂଲ ଲାଗିଲେ ଆମ ବାଟରେ ଆଣିକି ଦିଟା ଦଉଥିଲେ। ଆଜି ମୋ ସ୍ୱାମୀ ପଡ଼ିଛନ୍ତି, ଆମେ 4 ଦିନ ହେଲାଣି କ'ଣ ଖାଉ? କାହିଁ ସେ ପିଲାକୁ ଛାଡ଼ିଲେ? ଲାଞ୍ଚ ପାଇଲାକୁ ତାଙ୍କୁ ଛାଡ଼ିଲେ। ମୁଁ ଆଜି ଗରିବ ବୋଲି ମୁଁ କିଛି ଦେଇନି ବୋଲି ମତେ କ'ଣ ଗରିବ ଲୋକଙ୍କୁ କିଛି ନ୍ୟାୟ ନାହିଁ?
କିଏ ମାରିଛି ଆପଣଙ୍କ ସ୍ୱାମୀଙ୍କୁ?
ଏ ସ୍କୁଲରେ 5ଟା ପିଲା ମାରିଛନ୍ତି, 4ଟା ବ୍ରାହ୍ମଣ ଛାଡ଼ିକି ସ୍କୁଲରେ 5 ଜଣ ବାଡ଼େଇଛନ୍ତି ରୋଡ଼ରେ।
କ'ଣ ପାଇଁ ବାଡ଼େଇଛନ୍ତି?
ସେ ସ୍କୁଲ ତାଲା ଭାଙ୍ଗୁଥିଲେ, ଭୋଜି କରିବେ ବୋଲି ତାଲା ଭାଙ୍ଗୁଥିଲେ। ଇଏ କବି କଦଳୀ ନେଇକି ଆଇଲା ପରେ ମନା କଲେ, କହିଲେ କାହିଁ ଭାଙ୍ଗୁଛ ସ୍କୁଲ ତାଲା?
ମୋ ବାବା କହିଲେ ଯେ ମୁଁ ଯାଉଛି ଗୋଟେ ଅଙ୍କଲଙ୍କ ଘରକୁ, କାମ ଅଛି, ମୁଁ ରାତି 8:30ରେ ଆସିବି। ଆସିଲା ବେଳକୁ 8ଟାରେ କିଛି ଲୋକ ମୋ ବାବାଙ୍କୁ ବାଡ଼େଇଛନ୍ତି। ଏଥିରେ ମୁଁ ଏବେ କ'ଣ ପାଠ ପଢ଼ିବି? ଆମେ ଏବେ କେମିତି ରହିବୁ? ପୁଲିସ କ'ଣ ଏଠି ପଇସା ଲାଞ୍ଚି ନା ତାଙ୍କ ଯଦି ଆମର ହେଇଛି, ଯଦି ତାଙ୍କର କାଲି ସକାଳେ ହବ, ପୁଲିସ ତ ନିଜେ ସେମାନଙ୍କୁ ଥାନାରେ ପୁରେଇବା। ତାହେଲେ ମୋ ବାବା ହେଇଛି, ମୋ ବାବା କାହିଁ ନିଆଁ ମିଳୁନି?
ପୋଲିସର ଭୂମିକାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଲକ୍ଷ୍ମୀଧରଙ୍କ ଗାଁ ଲୋକେ। ଅଭିଯୁକ୍ତଙ୍କଠୁ ଲାଞ୍ଚ ଖାଇ ପୋଲିସ ସେମାନଙ୍କୁ ଖସାଇ ଦେଇଥିବା ଅଭିଯୋଗ ଆଣିଛନ୍ତି। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ସହ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ପୋଲିସ ଓ ଗ୍ରାମବାସୀଙ୍କ ମଧ୍ୟରେ ଯୁକ୍ତିତର୍କ ପରେ ଦେଖାଦେଇଛି ପ୍ରବଳ ଉତ୍ତେଜନା।
ମାରିକି ଫୋପାଡ଼ିଛନ୍ତି, ସ୍କୁଲ ପଛପଟେ ଫୋପାଡ଼ିଛନ୍ତି ଲୁଚେଇକି। ଏବେ ବର୍ତ୍ତମାନ ଆପଣମାନେ କହିବେ କ'ଣ କରିବୁ ଆମେ? ବର୍ତ୍ତମାନ ତାର କେହି ନାହାନ୍ତି। ସିଏ କ'ଣ ତାପରେ ଦି ଜଣଙ୍କୁ ଧରିକି, ଆସାମୀକି ଧରିକି ଆଣିଥିଲେ, ଆସାମୀକି ଛାଡ଼ି ଦେଇଛନ୍ତି। ଏବେ ସିଏ ଖୋଲା ମେଲା ଯାଇକି ବାହାରେ ବୁଲୁଛି। ହଁ, ସିଏ ଧମକା ଧମକି କରୁଛି। କ'ଣ ଆମର କରିବୁ ଆମେ? ଆମେ ବାହାରେ ବୁଲିବୁ, ଆମେ ଆହୁରି ମାରିବୁ, ଆମେ ଆହୁରି ଗୋଟା ଗୋଟା କି ମାରିକି ପକେଇବୁ। ଆମେ ବାହାରେ ବୁଲିବୁ, ତମେ ଆମର କ'ଣ କରିବ? ପୋଲିସ ଆମର କ'ଣ କରିବ? ଏମିତି ବାହାରେ ଧମକ।
ଷଡ଼ଙ୍ଗୀର ତନୁ ସ୍ୱାଇଁ ଗୋଟେ ଅଭିଯୋଗ କରିଥିଲେ। ସେଥିରେ 394/26ରେ ଆମର ଗୋଟେ କେସ୍ ହେଇଛି ଆଟେମ୍ପ୍ଟ ଟୁ ମର୍ଡ଼ରରେ। ତାଙ୍କର ଅଭିଯୋଗ ଥିଲା ଯେ ତାଙ୍କର ସ୍ୱାମୀଙ୍କୁ କିଛି ଲୋକ ମରଣାନ୍ତକ ଭାବରେ ଆକ୍ରମଣ କରିଛନ୍ତି, ଯାହାଫଳରେ କି ସେ ଗୁରୁତର ହେଇକରି ଚିକିତ୍ସିତ ବର୍ତ୍ତମାନ ହେଉଛନ୍ତି। ଏହି ସଂକ୍ରାନ୍ତରେ ଗୋଟେ କେସ୍ ହେଇକରି ଆମର ତଦନ୍ତ ଜାରି ରହିଛି ଏବଂ ସେମାନେ ସେହି ସଂକ୍ରାନ୍ତରେ ଆଜି ଆସିଥିଲେ ଅଭିଯୋଗ କରିବା ପାଇଁ ତାଙ୍କର ପରିବାର ଲୋକ। ତେଣୁ ସେମାନଙ୍କୁ ଆମେ ଏଇ କଥା କମିଟମେଣ୍ଟ କଲୁ ଯେ ଆମେ ତାଙ୍କର ମୁଖ୍ୟତଃ ଦୁଇଟା କଥା କହିବାର ଥିଲା, ତାଙ୍କର ବେଟର ଟ୍ରିଟମେଣ୍ଟ କେମିତି ହେଇପାରିବ ଏବଂ ତାଙ୍କର ସେ ଯେଉଁମାନେ ଅପରାଧୀ ଅଛନ୍ତି ସେମାନଙ୍କୁ କେମିତି ତୁରନ୍ତ ଗିରଫ କରାଯାଇପାରିବ। ଆମର ଅଲରେଡ଼ି ମଧ୍ୟ ସେ ଆକ୍ୟୁଜମାନଙ୍କୁ ଧରିବା ପାଇଁ ଅଲରେଡ଼ି ଟିମ୍ ମଧ୍ୟ ଡିପ୍ଲଏଡ଼୍ ଅଛନ୍ତି ଏବଂ ସେମାନଙ୍କୁ ଆରେଷ୍ଟ କରିବା ପାଇଁ ସବୁ ପ୍ରକାର ଉଦ୍ୟମ କରାଯାଉଛି।
ଏବଂ ଆମେ ତାଙ୍କୁ କହିଛୁ ସେ କଥା ଯେ ଗୋଟେ ୱିକ୍ ଭିତରେ ସେମାନଙ୍କୁ ଯେମିତି ହଉ ଗିରଫ କରାଯିବ ଏବଂ ତାଙ୍କର ବେଟର ଟ୍ରିଟମେଣ୍ଟ ବାବଦରେ କ'ଣ କରାଯାଇପାରିବ ଆମେ ସେଟା ଆଲୋଚନା କରିକି ମଧ୍ୟ ତାଙ୍କୁ ଜଣାଇଦେବୁ।
କନଷ୍ଟେବଳ ସୌମ୍ୟରଞ୍ଜନଙ୍କ ହତ୍ୟାକୁ ନେଇ ବାଲିଅନ୍ତା ଥାନା ପୋଲିସ ବିବାଦରେ ଥିଲାବେଳେ ଏବେ ପୁଣି ପୋଲିସର ଭୂମିକା ଉପରେ ପ୍ରଶ୍ନ ଉଠିଲାଣି। ଏହି ଆକ୍ରମଣ ଘଟଣାକୁ ନେଇ ଆଗକୁ ପୋଲିସର ଆଭିମୁଖ୍ୟ କ'ଣ ରହୁଛି ତା ଉପରେ ନଜର। ବାଲିଅନ୍ତାରୁ ସରୋଜ ରଞ୍ଜନ ଓ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।